ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଏସ୍କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା OSSC CGL, ଯେଉଁଟାକି ଆମର କଣ୍ଡକ୍ଟ କରାଯାଇଛି 20 ଅକ୍ଟୋବର 2024ରେ। ତା'ର ଏକ୍ଜାକ୍ଟ କୋଶ୍ଚିନ୍ ପେପର୍ ଯାହା ସବୁ ବି ରହିଥିଲା, ଆମେ ତା ଉପରେ ଆଜି ଡିସ୍କସନ୍ କରିବା। ବେସିକାଲି କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସ କହିବା ଏବଂ କମ୍ପ୍ୟୁଟର ନଲେଜ ଉପରେ ଏବଂ ଯେଉଁ ଏରିଥମେଟିକ୍ ରହିଛି, ଲଜିକାଲ ରିଜନିଂ ରହିଛି ଆଉ DI, ୟା ଉପରେ ଆମେ ଜେନେରାଲି ଦେଖିବା କି ସିଲାବସ୍ ୱାଇଜ୍ କେଉଁ କେଉଁ ଚାପ୍ଟର ଉପରେ କୋଶ୍ଚିନ୍ ଆସିଛି। ଆମେ ଯଦି ଜେନେରାଲି ଦେଖିବା ତ ପ୍ରିଭିୟସ୍ ଏକ୍ଜାମ୍ରେ OSSC CGLର ଯାହା କୋଶ୍ଚିନ୍ ପାଟର୍ନ ଥିଲା, 20 ଅକ୍ଟୋବରରେ ଯେଉଁ କୋଶ୍ଚିନ୍ ଆସିଛି OSSC CGLର, 90% question ସେ ସେମ୍ ଫଲୋ କରିଛି। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିପାରିଥିବେ କି ଏକ୍ଜାମ୍ ଲେବୁଲ୍ କ'ଣ ରହିଥିଲା। ବେସିକାଲି ମଡରେଟ୍ ଟୁ ଟଫ୍ ଲେବୁଲ୍ର କୋଶ୍ଚିନ୍ ରହିଛି ଆପଣମାନଙ୍କର। DI ଏବଂ ଏରିଥମେଟିକ୍ ଏ ଟିକେ ଟାଇମ୍ ଟେକିଂ ଥିଲା, ଯେଉଁଟାକି ବହୁତ ହି କାଲକୁଲେଟିଭ୍। ଆପଣଙ୍କର ଟାଇମ୍ ଟେକିଂ ଯେହେତୁ ରହିଛି, ଯେଉଁମାନେ ଆକ୍ୟୁରାସି ଭଲ ଭାବରେ ମେଣ୍ଟେନ୍ କରିଥିବେ ଏବଂ ସଠିକ୍ ଭାବରେ କୋଶ୍ଚିନ୍ର ଆନ୍ସର୍ ଦେଇଥିବେ, ସେମାନେ କ୍ୱାଲିଫାଏ କରିଯାଇପାରନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଏରିଥମେଟିକ୍ ଉପରେ ଯେଉଁ କୋଶ୍ଚିନ୍ ସବୁ ଆସିଛି, ଜେନେରାଲି ଯେମିତି ବି ରହୁଛି, ପ୍ରଫିଟ୍ ଆଣ୍ଡ ଲସ୍ ରହୁଛି। ଏଠି ଦେଖନ୍ତୁ, PQRSର ଯେଉଁଟା ରହିଛି, ଏଜ୍ ରିଲେଟେଡ଼୍ କୋଶ୍ଚିନ୍ ଫାଷ୍ଟ ରହିଲା। ଠିକ୍ ଅଛି। ତାପରେ ଆପଣମାନଙ୍କର ମ୍ୟାଥମେଟିକାଲ କାଲକୁଲେସନ୍ ଉପରେ କୋଶ୍ଚିନ୍ ଆସିଛି। ଏଠି ଆଭରେଜ୍ ଉପରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି। ପ୍ରଫିଟ୍ ଆଣ୍ଡ ଲସ୍ କହିବା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ କହିବା ଯଦି ରେସିଓ ପ୍ରପୋର୍ସନ୍। ଠିକ୍ ଅଛି। ତ ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ସବୁ ଏକ୍ଜାମ୍ରେ ଆସିଛି, ଯେଉଁଟାକି ଥିଲା ଆପଣମାନଙ୍କର OSSC CGLର 20 ଅକ୍ଟୋବରର କୋଶ୍ଚିନ୍ ପେପର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ସବୁ ରହିଛି ଆପଣମାନଙ୍କର ଏରିଥମେଟିକ୍ ରିଲେଟେଡ଼୍। ଏଠି ରହିଲା ମିକ୍ସଚର୍ ଆଲିଗେସନ୍ର ଗୋଟେ କୋଶ୍ଚିନ୍। ଠିକ୍ ଅଛି। ଆପଣମାନେ ତ ଦେଇଛନ୍ତି, ଭଲ ଭାବରେ ଜାଣିପାରୁଥିବେ କି କାଲକୁଲେଟିଭ୍ କେମିତି କରିଥିବେ ଏବଂ ତା'ର ଆନ୍ସର୍ କେମିତି ଆପଣମାନେ ସବୁ ସର୍ଟ ଆଉଟ୍ କରିଥିବେ ଏକ୍ଜାମ୍ରେ। ତାପରେ ଦେଖିବା, ଆମେ ଜେନେରାଲି ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ ଉପରେ, ଦେନ୍ କମ୍ପ୍ୟୁଟର୍ସ ଉପରେ। ଠିକ୍ ଅଛି। ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିଛି ଆପଣମାନଙ୍କର, ଟାଇମ୍ ଆଣ୍ଡ ୱାର୍କ ଉପରେ କୋଶ୍ଚିନ୍ ଆସିଛି। ଏଠି ରହିଲା ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍, ଏଠି ବି ରହିଲା ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍। ତାପରେ ଦେଖିବା, ଏଠି ଫ୍ରେଣ୍ଡସ୍ ଆପଣମାନଙ୍କର ଟିକେ କ୍ଲିଅର୍ ନାହିଁ। ତାପରେ ଦେଖିବା, DI ଉପରେ କୋଶ୍ଚିନ୍ ତ ରହିଛି। ଆପଣମାନଙ୍କୁ ଆଗରୁ କହିଥିଲି କି DI ଉପରେ କୋଶ୍ଚିନ୍ ଗୋଟେ ସେକ୍ସନ୍ ପୁରା ରହୁଛି ଆପଣମାନଙ୍କର ଡାଟା ଇଣ୍ଟରପ୍ରିଟେସନ୍ ଉପରେ ନେଇକି। ତ ଯେଉଁମାନେ DI ଉପରେ କମ୍ପ୍ଲିଟଲି ଥରୋ ଥିବେ, ସେମାନଙ୍କର ଏକ୍ଜାମ୍ରେ ଭଲ ସ୍କୋର ହିଁ ରହିବ। ଇଏ ଯେହେତୁ ବହୁତ ଟାଇମ୍ ଟେକିଂ ରହୁଛି, ଗୋଟେ DI ଉପରେ ଚାରି ପାଞ୍ଚଟା କୋଶ୍ଚିନ୍ ପଚାରିଛି ଗୋଟେ ଗୋଟେ ଟପିକ୍କୁ ନେଇକି, ତ ଆପଣମାନେ ସେଇ ଅନୁସାରେ ଆନ୍ସର୍ ଦେଇଥିବେ। ଠିକ୍ ଅଛି। ଆମେ ବେସିକାଲି ବର୍ତ୍ତମାନ ଦେଖିବା କି କରେଣ୍ଟ ଆଫେୟାର୍ସରୁ କ'ଣ କୋଶ୍ଚିନ୍ ରହିଛି ଏବଂ କମ୍ପ୍ୟୁଟର ଉପରେ କ'ଣ କୋଶ୍ଚିନ୍ ରହିଛି। କରେଣ୍ଟ ଆଫେୟାର୍ସ ଯଦି ଆପଣମାନେ ଦେଖିବେ, ଇଏ ଟିକେ ଟପ୍ ଲେବୁଲ୍ର କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ପ୍ରିଭିୟସ୍ OSSC CGLର ଯାହା ବି କୋଶ୍ଚିନ୍ ପାଟର୍ନ ଫଲୋ କରିଥିଲା, ସେଇଭଳିଆ କୋଶ୍ଚିନ୍ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଉପରେ ପଚାରିଛି। ଯେମିତି ସେତେବେଳେ ପଚାରିଥିଲା, ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ଇଲେକ୍ସନ୍ କଣ୍ଡକ୍ଟ କରାଯାଇଥିଲା, ତାର ରିଲେଟେଡ଼୍ କୋଶ୍ଚିନ୍ ଅଛି। ବର୍ତ୍ତମାନ ଟାଇମ୍ରେ Paris Olympics, Paris Paralympics sports related question ବହୁତ ସାରା ପଚାରିଛି। ଆଗରୁ ଯେମିତି ପଚାରିଥିଲା କି କେଉଁ ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ, କେଉଁ ଟାଇମ୍ରେ, କିଏ ଥିଲେ, ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଛି। ତ ଏକ୍ଜାକ୍ଟ କୋଶ୍ଚିନ୍ ପାଟର୍ନ ସେ ଫଲୋ କରିଛି, ଯେଉଁଟାକି ହୁଏତ ସେ ଆଗକୁ ରିପିଟ୍ କରି ନପାରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଉପରେ। ଆପଣମାନେ ଚେକ୍ କରିନେବେ କି କେଉଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କର ଠିକ୍ ଅଛି କି ଭୁଲ ଅଛି। ଏଠି ଦେଖନ୍ତୁ ରହିଲା, "In which country did Supreme Court order shutdown of social media platform X in August 2024?" August 2024ରେ କେଉଁ କଣ୍ଟ୍ରିର ସୁପ୍ରିମକୋର୍ଟ ଅର୍ଡ଼ର କରିଥିଲା କି ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ଏକ୍ସ, ତାକୁ ସଟ୍ଡାଉନ୍ କରିବା ପାଇଁ, ବନ୍ଦ କରିବା ପାଇଁ? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ବ୍ରାଜିଲ। ଅପସନ୍ ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା next, Bandar Seri Begawan, which Prime Minister Mr. Narendra Modi visited recently, is capital of which country? ଯେଉଁ ବନ୍ଦାର ସେରି ବେଗୱାନ ରହିଛି, ଇଏ କେଉଁ କଣ୍ଟ୍ରିର ଗୋଟେ କ୍ୟାପିଟାଲ, ଯେଉଁ ପ୍ଲେସ୍କୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କରିଥିଲେ? ସେଇଟା ହେଉଛି ବ୍ରୁନେଇର କ୍ୟାପିଟାଲ। ଠିକ୍ ଅଛି। ଅପସନ୍ ଏ ହେବ ଆପଣମାନଙ୍କ ପାଇଁ Correct answer. ତାପରେ ଦେଖିବା 93। 93ରେ ଦେଖନ୍ତୁ, founder and CEO of Telegram was arrested in France in last week of August. Founder and CEO of Telegram ଯିଏକି ଆରେଷ୍ଟ ହେଇଥିଲେ ଅଗଷ୍ଟ ଲାଷ୍ଟ ୱିକ୍ରେ, what is his name? ତାଙ୍କର ନେମ୍ ପଚାରିଛି ଏଠି। ସମସ୍ତେ ଜାଣିଥିବେ, that is Pavel Durov. ଠିକ୍ ଅଛି, ଅପସନ୍ ବି ହେଉଛି ଆପଣମାନଙ୍କ ପାଇଁ କରେକ୍ଟ। ନେକ୍ସଟ ରହିଛି 94. World Drug Report 2024 was released in June 2024 by which of the following organizations? World Drug Report 2024 ଯେଉଁଟାକି ଜୁନ୍ ମାସରେ ରିଲିଜ୍ କରାଯାଇଥିଲା, ସେଇଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ରିଲିଜ୍ କରାଯାଇଛି? ସମସ୍ତେ ଜାଣିଥିବେ, ଯେହେତୁ ଡ୍ରଗ୍ ରିପୋର୍ଟ ରହୁଛି, ସେଟା ଗୋଟେ ଡ୍ରଗ୍ ଅର୍ଗାନାଇଜେସନ୍ ହିଁ ରିଲିଜ୍ କରିଥିବ। ତ ଆପଣମାନଙ୍କର ଆନ୍ସର୍ ହେଇଯିବ ଏଠି ଅପସନ୍ ସି, ଯେଉଁଟାକି ରହୁଛି UNODC। ଠିକ୍ ଅଛି, United Nations Office on Drugs, United Nations Office on Drugs. Next ଦେଖିବା 95। ଆପଣମାନେ ଚେକ୍ କରନ୍ତୁ କ'ଣ ଆନ୍ସର୍ ଆପଣମାନେ ଏକ୍ଜାମ୍ରେ କରିଛନ୍ତି। 95ର କ୍ୱେଶ୍ଚିନ୍ ରହିଛି, monkeypox was declared by WHO a public health emergency of international concern. Most monkeypox cases this year were reported from? Maximum monkeypox cases 2024ରେ କେଉଁ କଣ୍ଟ୍ରିରେ ତାକୁ ମେନସନ୍ କରାଯାଇଥିଲା ବା ସେଇଟା ରିପୋର୍ଟେଡ଼ କରାଯାଇଥିଲା? That is Africa. ଠିକ୍ ଅଛି, ଅପସନ୍ ବି ହେବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ତାପରେ ଦେଖିବା 96. President of India Shrimati Droupadi Murmu went on a three nation visit in August 2024. Which among the following was not a part of her official visit? ଏଠି ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଚାରିଟା, ୟା ଭିତରୁ କେଉଁ ପ୍ଲେସ୍କୁ ଦ୍ରୌପଦୀ ମୁର୍ମୁ ଭିଜିଟ୍ରେ ଯାଇନଥିଲେ? ଠିକ୍ ଅଛି, ଏଠି ଦେଖନ୍ତୁ, ତିମୋର ଲେସ୍ତେକୁ ଯାଇଥିଲେ, ଫିଜି ଯାଇଥିଲେ, ନ୍ୟୁଜିଲ୍ୟାଣ୍ଡ, କିନ୍ତୁ ଅଷ୍ଟ୍ରେଲିଆକୁ ଯାଇନଥିଲେ। ତ ଅପସନ୍ ସି ହେବ ଆପଣମାନଙ୍କର ଏଠି ଆନ୍ସର୍। ନେକ୍ସଟ ରହିଛି 97। 97ରେ ଦେଖନ୍ତୁ, there were widespread protest in Paris in early September 2024. What were the protest about? 2024 ସେପ୍ଟେମ୍ବରରେ ଯେଉଁ ୱାଇଡ୍ ସ୍ପ୍ରେଡ୍, ବହୁ ମାତ୍ରାରେ ପ୍ରୋଟେଷ୍ଟ କରାଯାଇଥିଲା ପ୍ୟାରିସରେ, ସେ ପ୍ରୋଟେଷ୍ଟର ରିଜିନ୍ କ'ଣ ଥିଲା? ସେ ପ୍ରୋଟେଷ୍ଟର ରିଜିନ୍ ଥିଲା ଫ୍ରେଣ୍ଡସ୍ କି ଯେଉଁ ମାଇକେଲ ବାର୍ନିୟର ଯେଉଁ ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କୁ ସିଲେକ୍ଟ କରାଯାଇଥିଲା, ସେଇଟା ଥିଲା ତା'ର ଆକ୍ଚୁଆଲ୍ ରିଜିନ୍। ଠିକ୍ ଅଛି, against choice of Michel Barnier as new Prime Minister. Next ଦେଖିବା 98. Nvidia company lost over USD 250 billion in one day on stock exchange recently. What is the primary business of Nvidia? ନିଡ଼ିଆର primary business କ'ଣ ଅଛି? ତାର ଅଛି AI chip. Option A ହେଉଛି ଆପଣମାନଙ୍କର କରେକ୍ଟ। ଠିକ୍ ଅଛି, ନେକ୍ସଟ ହେଉଛି 99 ଦେଖନ୍ତୁ। SCO summit was held in Astana, Kazakhstan in July 2024. Which among the following countries is not a full-time member of SCO? ଠିକ୍ ଅଛି, ସଂଘାଇ କୋଅପରେସନ୍ ଅର୍ଗାନାଇଜେସନର କେଉଁ କଣ୍ଟ୍ରିଟା ଗୋଟେ ଫୁଲ୍ ଟାଇମ୍ ମେମ୍ବର ନୁହେଁ? ସମସ୍ତେ ଜାଣିଥିବେ, ଏଇଟା ଜେନେରାଲ ଜିନିଷ, ଯେଉଁଟାକି ରହୁଛି ବାଂଲାଦେଶ। ଠିକ୍ ଅଛି, ଆନ୍ସର୍ କ'ଣ ରହିବ ଆପଣମାନଙ୍କର? Option D, that is Bangladesh. China ରହିଛି ଫୁଲ୍ ଟାଇମ୍ ମେମ୍ବର, ରଷିଆ ରହିଛି, ଇରାନ ରହିଛି, କିନ୍ତୁ ବାଂଲାଦେଶ ନୁହେଁ। ନେକ୍ସଟ ଦେଖିବା ନମ୍ବର 100 କ୍ୱେଶ୍ଚିନ୍ଟା। Which of the following is not true for Subhadra Yojana of Odisha government? Odisha government ଦ୍ୱାରା ଯେଉଁ ସୁଭଦ୍ରା ଯୋଜନା ଇସ୍ୟୁ କରାଯାଇଛି, ତାର କେଉଁଟା ଗୋଟେ ପରଫେକ୍ଟ ଅପସନ୍ ତା ଭିତରୁ ନୁହେଁ? It is approved from financial year 2024 to 25 to financial year 2028 to 29. ଠିକ୍ ଅଛି, ଅପସନ୍ ଏଟା ଠିକ୍ ଅଛି। Women aged 21 to 65 years are eligible. ଦେଖନ୍ତୁ, ଏଠି ଯେଉଁ ଅପସନ୍ ବି ରହିଲା ଆପଣମାନଙ୍କର, ଇଏ 21 to 60 age ପର୍ଯ୍ୟନ୍ତ କରାଯାଇଛି, not 65। ଠିକ୍ ଅଛି, ତ ଅପସନ୍ ବିଟା ହେଉଛି ଆପଣମାନଙ୍କର ଇନକରେକ୍ଟ। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଏକ୍ଜାମ୍ରେ। ତ ଆଉ ଦୁଇଟା କିଛି ଦେଖିବା ଦରକାର ନାହିଁ। ତାପରେ ଦେଖିବା next question 101. Which among the following are Ramsar sites or wetlands of international importance? ଏଠି ଦେଖନ୍ତୁ, ଯେତିକି ରାମସର ସାଇଟ୍ର ନାଁ ଦେଇଛି, ତା ଭିତରୁ ସେ ପଚାରିଛି କେଉଁ ଗୁଡ଼ାକ ରାମସର ସାଇଟ୍, ଠିକ୍ ଅଛି, କିମ୍ବା ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଭିତରେ ଆସୁଛନ୍ତି। ଭିତରକନିକା ମ୍ୟାନଗ୍ରୋଭଟା ହେଉଛି ଗୋଟେ ରାମସର ସାଇଟ୍, ଅଂଶୁପା ଲେକ୍ ଅଛି, ଚିଲିକା ଲେକ୍ ଅଛି, ଟାମ୍ପରା ଲେକ୍, ସାତକୋଶିଆ ଗର୍ଜ, ହୀରାକୁଦ ରିଜର୍ଭିୟର। ତ ଇଏ ଛଅଟା ଯାକ ହେଉଛି ରାମସର ସାଇଟ୍, ଯେଉଁଟାକି ଆପଣମାନଙ୍କର ଅପସନ୍ ଅଛି A, all six sites noted above are Ramsar sites in Odisha.
ଇଏ ଛଅଟା ଯାକ ହେଉଛି ଓଡ଼ିଶାର ଗୋଟେ ଗୋଟେ ରାମସର ସାଇଟ୍। ନେକ୍ସଟ ଦେଖିବା 102 question. Veteran actor Gopal Sahu passed away recently in August 2024. What iconic role is he most famous for? ଯେଉଁ ଭେଟରାନ୍ ଆକ୍ଟର ଥିଲେ, ଫେମସ୍ ଆକ୍ଟର ଗୋପାଳ ସାହୁ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୋଷ୍ଟ ଫେମସ୍ ରୋଲ୍ କ'ଣ ଥିଲା? ଠିକ୍ ଅଛି, ଆପଣମାନଙ୍କର ଏଠି କରେକ୍ଟ ଆନ୍ସର୍ ହେବ କଂସ ଇନ୍ ଧନୁଯାତ୍ରା। ଠିକ୍ ଅଛି, କଂସ ଇନ୍ ଧନୁଯାତ୍ରା, ଯେଉଁଟାକି ଆପଣମାନଙ୍କର ରହୁଥିଲା perhaps that is in Jajpur. ଠିକ୍ ଅଛି, ମନେ ରଖିବେ ସମସ୍ତେ, ଯାଜପୁର ନ ହେଇପାରେ, ଟିକେ ଆପଣମାନେ ଏହାକୁ ଚେକ୍ କରିନେବେ, ବଟ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି କଂସ ଇନ୍ ଧନୁଯାତ୍ରା। ଠିକ୍ ଅଛି, ନେକ୍ସଟ ଦେଖିବା। Recently, elections to Legislative Assembly were held in Jammu and Kashmir. How many assembly constituencies are there in Jammu and Kashmir? Direct question ହେଉଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଟୋଟାଲ ଆସେମ୍ବଲି କନଷ୍ଟିଚୁଏନ୍ସି ବର୍ତ୍ତମାନ ଟାଇମ୍ରେ କେତେଟା ଅଛି? That is 90. Option B ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 104. On which day does India celebrate its Teachers' Day every year? ଇଣ୍ଡିଆରେ ପ୍ରତିବର୍ଷ କେବେ ଟିଚର୍ସ ଡେ ସେଲିବ୍ରେଟ୍ କରାଯାଏ? That is 5th September, ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ୱାର୍ଲଡ ଟିଚର୍ସ ଡେ ପଚରାଯାଏ, that is 5th October. ଠିକ୍ ଅଛି, ନେକ୍ସଟ ରହୁଛି 105. Which state economy's growth rate was highest during the financial year 2023 to 24 as per data released by MoSPI? ଠିକ୍ ଅଛି, କେଉଁ ଷ୍ଟେଟ୍ର ଇକୋନୋମିକ୍ ଗ୍ରୋଥଟା ଅଧିକା ରହିଛି? That is Maharashtra. ଏଟା ସମସ୍ତେ ଜାଣିଥିବେ, ଜେନେରାଲ ଜିନିଷ। ତାପରେ ଦେଖିବା 106। 106 ଦେଖନ୍ତୁ। How many new districts have been announced to be created in UT of Ladakh over and above existing two recently? ଠିକ୍ ଅଛି, ଏଠି ପଚାରିଲା କି ୟୁନିୟନ ଟେରିଟୋରୀ ଯେଉଁ ଲାଦାଖ ରହିଛି, ତାର ଟୋଟାଲ ନୂଆ ଡିଷ୍ଟ୍ରିକ୍ଟ କେତେଟା ଆନାଉନ୍ସ କରାଯାଇଛି? ସମସ୍ତେ ମନେ ରଖିବେ, ସେଠି ଆନାଉନ୍ସ କରାଯାଇଛି ନୂଆ ଡିଷ୍ଟ୍ରିକ୍ଟ ପାଞ୍ଚଟି। ଅପସନ୍ ସି ହେଉଛି ଆପଣମାନଙ୍କର କରେକ୍ଟ। ପାଞ୍ଚଟା ଯାକ କ'ଣ କ'ଣ ରହିଲା? ଗୋଟେ ହେଉଛି ଜନ୍ସ୍କାର, ଗୋଟେ ହେଉଛି ଡ୍ରାସ୍, ଆଉ ଗୋଟେ ରହୁଛି ସାମ୍, ନେକ୍ସଟ ରହୁଛି ନ୍ୟୁବ୍ରା, ତାପରେ ରହୁଛି ଗୋଟେ ଚାଙ୍ଗଥଙ୍ଗ, CHANGTHANG। ଠିକ୍ ଅଛି, ତ ଇଏ ରହୁଛି ଟୋଟାଲ ପାଞ୍ଚଟା ନୂଆ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖିବା 107. A.G. Noorani died recently. In which field did he distinguish himself? A.G. Noorani actually ଜଣେ କ'ଣ ଥିଲେ? ସେ ଥିଲେ ଜଣେ ଲୟର ଆଣ୍ଡ ପଲିଟିକାଲ ଆନାଲିଷ୍ଟ, ଯେଉଁଟାକି ଆମେ କହିବା ସେ ଜଣେ ଥିଲେ ଫିୟରଲେସ୍ ରାଇଟର। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ସେ ଜଣେ ଥିଲେ ଲିଟରେଚର। ଠିକ୍ ଅଛି, ସେ ବିଲଙ୍ଗସ୍ କରନ୍ତି ଲିଟରେଚରକୁ। ନେକ୍ସଟ ଦେଖିବା 108. Maiden National Space Day to mark achievements of Chandrayaan 3 was celebrated this year on? National Space Day କେଉଁ ଇୟରକୁ ଗୋଟେ, ସରି, ଆମର ଯେଉଁ ଚନ୍ଦ୍ରାୟନ 3 ଲଞ୍ଚ କରାଯାଇଥିଲା, ତାର ଆଚିଭମେଣ୍ଟ ପାଇଁ ମେଡେନ୍ ନ୍ୟାସନାଲ୍ ସ୍ପେସ୍ ଡେ କେବେ ସେଲିବ୍ରେଟ୍ କରାଯାଇଥିଲା? That is 23rd August. That is option B ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, 23rd August. ତାପରେ ଦେଖିବା friends, 110 question. Justice Hema Committee report was recently shared with public. What was the mandate of Justice Hema Committee? Justice Hema Committee ଆମେ ଯଦି ଦେଖିବା, ଏଠି କୋଶ୍ଚିନ୍ ରହିଛି, ତାର ମ୍ୟାଣ୍ଡେଟ୍ କ'ଣ ଥିଲା? Study challenges faced by women in film industry in Kerala. Option A ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିବ। ନେକ୍ସଟ ଦେଖିବା 111. Recently, which Japanese animator has been honored with the prestigious Ramon Magsaysay Award 2024? Ramon Magsaysay Award କିଏ ପାଇଥିଲେ ବା ସମ୍ମାନିତ କରାଯାଇଥିଲା କେଉଁ ଜାପାନିଜ ଆନିମେଟରକୁ? ସେ ହେଉଛନ୍ତି ଅପସନ୍ ସି ଦେଖନ୍ତୁ 111ର, that is Hayao Miyazaki. ଠିକ୍ ଅଛି, ହାୟାଓ ମିୟାଜାକି, ଅପସନ୍ ସି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 112. Buddhadeb Bhattacharya died recently. Which of the following statements is true about him? Buddhadeb Bhattacharya ଯିଏ ଥିଲେ, ସେ ରହିଥିଲେ ଆମର ଆପଣମାନଙ୍କର 2000ରୁ 2011 ପର୍ଯ୍ୟନ୍ତ ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର। ଠିକ୍ ଅଛି, ଏଠି ଦେଖନ୍ତୁ, ଅପସନ୍ ଏଟା ଆପଣମାନଙ୍କର ଇନକରେକ୍ଟ ଅଛି, ଅପସନ୍ ବି ବି ଇନକରେକ୍ଟ ଅଛି। ଫାର୍ଷ୍ଟ କହିଲା ତ୍ରିପୁରାର ଚିଫ୍ ମିନିଷ୍ଟର ଥିଲେ, ଏଇଟା ଇନକରେକ୍ଟ। ତାପରେ କହିଲେ ଚିଫ୍ ମିନିଷ୍ଟର ଥିଲେ ୱେଷ୍ଟ ବେଙ୍ଗଲର, କିନ୍ତୁ ଏଠି ଟାଇମ୍ ପିରିୟଡ଼ଟା ଭୁଲ ଅଛି। ନେକ୍ସଟ ଅପସନ୍ରେ ଦେଖିବା କ'ଣ ରହିଛି। He was Chief Minister of West Bengal during 2000 to 2011. Option ସିଟା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଲା, who is the author of The Golden Road: How Ancient India Transformed the World? ଇଏ ଯେଉଁ ବୁକ୍ ରହିଲା, ୟାର ଅଥର କିଏ ଥିଲେ? ୱିଲିୟମ ଡ୍ୟାରିମ୍ପଲ୍। ଠିକ୍ ଅଛି, ଅପସନ୍ ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍, ୱିଲିୟମ ଡ୍ୟାରିମ୍ପଲ୍। Next, 114. The 70th National Film Awards were announced in August 2024. Who was the chairman of jury on non-feature film for National Film Awards? ଠିକ୍ ଅଛି, ଏଠି ଯେଉଁ ପଚାରିଲା, ଅଗଷ୍ଟ 2024ରେ ଯେଉଁ 70th National Film Award announce କରାଯାଇଥିଲା, ସେଇ ନନ୍ ଫିଚର୍ ଯେଉଁ ଫିଲ୍ମ ରହିଥିଲା, ତାର ଚେୟାରମ୍ୟାନ୍ କିଏ ରହିଥିଲେ? ଏଠି ଆପଣମାନଙ୍କର ଆନ୍ସର୍ ହେବ that is Rahul Rawal. Option A ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ରାହୁଲ ରାୱେଲ। ତାପରେ ଦେଖିବା 115, next question. The 70th National Film Awards were announced in August 2024. Who won award for best direction? August 2024ରେ ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଆନାଉନ୍ସ କରାଯାଇଥିଲା, ବେଷ୍ଟ ଡିରେକ୍ସନ୍ ପାଇଁ କିଏ ଆୱାର୍ଡ଼ ଜିତିଥିଲେ? ସେ ହେଉଛନ୍ତି ସୁରଜ ବରଜାତ୍ୟ। ଠିକ୍ ଅଛି, ସୁରଜ ବରଜାତ୍ୟ। ଅପସନ୍ ବି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ ରହିବ। ତାପରେ ରହୁଛି, the 70th National Film Awards were announced in August 2024. Which film won award for the best Odia film? Best Odia film ପାଇଁ ଅଗଷ୍ଟ 2024ରେ 70th ଯେଉଁ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହେଇଥିଲା, ସେଥିରେ କେଉଁ ଫିଲ୍ମକୁ ଆୱାର୍ଡ଼ ଦିଆଯାଇଥିଲା? That is Odia film ଦମନ। ସମସ୍ତେ ଜାଣିଥିବେ, ଦମନ ଫିଲ୍ମ ଯେଉଁ ହେଇଥିଲା, ଯେଉଁଟାକି ଓଡ଼ିଶାର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ସେ ଓନ୍ କରିଥିଲା। ତ ଦେଖନ୍ତୁ, ଏଠି ଆପଣମାନଙ୍କର ନ୍ୟାସନାଲ୍ ଆୱାର୍ଡ଼ ଫିଲ୍ମ ଉପରେ ବେସିକାଲି କୋଶ୍ଚିନ୍ ପୁରା ଇଣ୍ଟର ରିଲେଟେଡ୍ କୋଶ୍ଚିନ୍ ଆସିଛି, ଯେଉଁଟାଙ୍କର ଯେଉଁ କୋଶ୍ଚିନ୍ ଆପଣମାନଙ୍କର ଆଗରୁ OSSC CGLରେ ପଚାରିଥିଲା, ସେଇ ଏକ୍ଜାକ୍ଟ କୋଶ୍ଚିନ୍ ସେ ଫଲୋ କରିଛି। ନେକ୍ସଟ ଦେଖିବା 117. He won gold medal for India in Paris Paralympics 2024 men's singles SL3 badminton. Name him. 2024ରେ mens ସିଙ୍ଗିଲର Paris ପାରାଲିମ୍ପିକ୍ସରେ ଯିଏ ଗୋଲ୍ଡ ମେଡାଲ ୱିନ୍ କରିଯାଇଥିଲେ, ତାଙ୍କ ନାଁ କ'ଣ ଥିଲା? ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣମାନଙ୍କର ପ୍ୟାରିସ୍ ଅଲିମ୍ପିକ୍ସ, ପ୍ୟାରିସ୍ ପାରାଲିମ୍ପିକ୍ସ ଉପରେ ନିଶ୍ଚିତ କୋଶ୍ଚିନ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଆଗରୁ ଡିସ୍କସନ୍ କରାଯାଇଥିଲା। ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ନିତେଶ କୁମାର। ଅପସନ୍ ବି ହେଉଛି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍, ନିତେଶ କୁମାର। ଠିକ୍ ଅଛି, ତାପରେ ଆମେ ଦେଖିବା 118. She won gold medal for India in Paris Paralympics 2024 in women's 10 meter air rifle standing. ଦେଖନ୍ତୁ, ଏଠି ଓମେନ୍ସ 10 ମିଟର ଯେଉଁ ଏୟାର ରାଇଫଲ୍ ରହିଥିଲା, 2024 ପ୍ୟାରିସ୍ ପାରାଲିମ୍ପିକ୍ସରେ ଯିଏ ଗୋଲ୍ଡ ମେଡାଲ ୱିନ୍ କରିଥିଲେ, ତାଙ୍କ ନାଁ କ'ଣ ପଚାରିଛି। ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ ଅବନୀ ଲେଖାରା। ଠିକ୍ ଅଛି, ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖିବା 119ର question. Swapnil Kusale won bronze medal in shooting in Paris Olympics 2024. In which event did he win medal? Swapnil Kusale ଯିଏକି ବ୍ରୋଞ୍ଜ ମେଡାଲ ଜିତିଥିଲେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ, ସିଏ କେଉଁ ଇଭେଣ୍ଟ ସହିତ ରିଲେଟେଡ୍? ଠିକ୍ ଅଛି, ସେ କେଉଁ ଇଭେଣ୍ଟ ସହିତ ରିଲେଟେଡ୍ ସମସ୍ତେ ଜାଣିଥିବେ, that is 50 meter rifle three positions. Option B ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Manu Bhaker won an individual bronze in shooting in Paris Olympics 2024. In which event did she win this medal? Manu Bhaker ଯିଏକି ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ, ସେ କେଉଁ ଇଭେଣ୍ଟ ସହିତ ରିଲେଟେଡ୍? ମନୁ ଭାକର ସମସ୍ତେ ଜାଣିଛନ୍ତି, that is 10 meter air pistol. Option A ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 121. Aman Sehrawat won bronze medal in Paris Olympics 2024 in men's freestyle wrestling. ଦେଖନ୍ତୁ, ଏଠି ଗୋଟେ ରିଲେଟେଡ୍ କୋଶ୍ଚିନ୍ ଏକାଥରେ ଆସିଲା ପ୍ୟାରିସ୍ ଅଲିମ୍ପିକ୍ସ ଆଉ ପ୍ୟାରିସ୍ ପାରାଲିମ୍ପିକ୍ସରୁ। ବହୁତ ସାରା କୋଶ୍ଚିନ୍ ଆସିଛି। ତ ଯେଉଁମାନେ ଥରେ ଥିବେ, ସେମାନେ ଭଲ ଭାବରେ ଯେଉଁମାନେ ପ୍ରାକ୍ଟିସ୍ କରିଥିବେ, ସେମାନେ ଏକ୍ଜାମ୍ରେ 100% ନିଜର ଦେଇଥିବେ। ତ ଏଠି ଯେଉଁ ପଚାରିଲା, ଅମନ ସେରାୱତ ବ୍ରୋଞ୍ଜ ମେଡାଲ ପ୍ୟାରିସ୍ ଅଲିମ୍ପିକ୍ସରେ ୱିନ୍ କରିଥିଲେ ମେନ୍ସ ଫ୍ରି ଷ୍ଟାଇଲ୍ରେ, ସେ ୱେଟ୍ କାଟାଗୋରୀଟା ପଚାରିଲା, ତାଙ୍କର ୱେଟ୍ କାଟାଗୋରୀ କ'ଣ ରହିଥିଲା? That is 57 kg. ଠିକ୍ ଅଛି, ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଅପସନ୍ ଏ।
57 kg. Next ରହିଲା, which country won men's 4 into 100 meters relay in athletics? କେଉଁ କଣ୍ଟ୍ରି ୱିନ୍ କରିଥିଲା ଆଥଲେଟିକ୍ସ ଯେଉଁଟା ରହିଥିଲା 4 into 100 meters relay race, ସେଥିରେ ୱିନ୍ କରିଥିଲା କାନାଡ଼ା। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ। ତାପରେ ଦେଖିବା 123, who won gold medal in men's marathon at Paris Olympics 2024? Men's marathon Paris ଅଲିମ୍ପିକ୍ସରେ ଯେଉଁ ଆୟୋଜିତ କରାଯାଇଥିଲା 2024ରେ, ସେଥିରେ କିଏ ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ? ସେଥିରେ ଗୋଲ୍ଡ ମେଡ଼ାଲ ପାଇଥିଲେ ଟମିରାତ ତୋଲା। ଠିକ୍ ଅଛି, ଟମିରାତ ଟୋଲା। ନେକ୍ସଟ ଦେଖିବା 124, which country won women's 4 into 100 meters relay in athletics at Paris Olympics 2024? ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, that is ଅପସନ୍ରେ ରହିଛି ଗ୍ରେଟ୍ ବ୍ରିଟେନ୍, ଜର୍ମାନୀ, USA, Australia. ଆପଣମାନଙ୍କର ଅପସନ୍ ସି ରହିବ USA। ଠିକ୍ ଅଛି, ତାପରେ ଦେଖିବା 125, Diving had eight events at Paris Olympics 2024, four men's and four women's, but only one country won all eight gold medals in diving. Name the country. ଡାଇଭିଂରେ କେଉଁ କଣ୍ଟ୍ରି ଆଠଟା ଯାକ ଗୋଲ୍ଡ ମେଡାଲ ୱିନ୍ କରିଥିଲା? That is China. ଠିକ୍ ଅଛି, ସେ କଣ୍ଟ୍ରି ହେଉଛି ଆପଣମାନଙ୍କର ଚାଇନା। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖିବା 126ର question, who has been appointed as the governor of Telangana in July 2024? July 2024ରେ ତେଲେଙ୍ଗାନା ଷ୍ଟେଟ୍ର ଗଭର୍ଣ୍ଣର ଭାବରେ କିଏ ନିଯୁକ୍ତି ପାଇଥିଲେ? ଅପସନ୍ରେ ରହିଛି ଶ୍ରୀ ESL Narasimhan, Shri T Soundararajan, Shri CP Radhakrishnan, Shri Jishnu Dev Varma. ତ ଅପସନ୍ ଡି ଦେଖନ୍ତୁ, ଶ୍ରୀ ଜିଷ୍ଣୁଦେବ ବର୍ମା, ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି। ତାପରେ ଦେଖିବା, who is the Minister of State of Department of Cooperation of Odisha Government? ଦେଖନ୍ତୁ, ୟା ରିଲେଟେଡ୍ ଦୁଇଟା ଯେଉଁ କୋଶ୍ଚିନ୍ ଆସିଛି, ତାର ଆନ୍ସର୍ ସେମ୍ ରହିବ, ଶ୍ରୀ ପ୍ରଦୀପ ବଳ ସାମନ୍ତ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 128ର ବି ଆନ୍ସର୍ ସେମ୍ ଆସିବ। Who is the Minister of State Independent Charge of Department of Handloom, Textiles and Handicrafts of Odisha Government? ଇଏ ଟିକେ ଆପଣଙ୍କୁ ବୁଲେଇକି ପଚାରିଛି, କିନ୍ତୁ ଆନ୍ସର୍ ଆପଣମାନଙ୍କର ସେ ରହିବ ଶ୍ରୀ ପ୍ରଦୀପ ବଳ ସାମନ୍ତ। ଠିକ୍ ଅଛି, ନେକ୍ସଟ ଦେଖିବା 129, who is the Cabinet Minister in Union Government in charge of Ministry of Youth Affairs and Sports? ଠିକ୍ ଅଛି, Ministry of Youth Affairs and ସ୍ପୋର୍ଟସର cabinet minister କିଏ ଅଛନ୍ତି? ଠିକ୍ ଅଛି, ଅପସନ୍ 129 କ୍ୱେଶ୍ଚିନ୍ର ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଡକ୍ଟର ମନସୁଖ ମାଣ୍ଡବ୍ୟ, ଅପସନ୍ ସି। ତାପରେ ଦେଖିବା 130, who is the Cabinet Minister in Union Government in charge of Ministry of Coal? Ministry of Coal ଡିପାର୍ଟମେଣ୍ଟରେ କିଏ ଅଛନ୍ତି ଆପଣମାନଙ୍କର? ଶ୍ରୀ ଜି କିଶନ ରେଡ୍ଡି। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା, ଇଏ ରହିଲା ଆପଣମାନଙ୍କର କରେଣ୍ଟ ଆଫେୟାର୍ସର ବା କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍। ତାପରେ ଦେଖିବା କମ୍ପ୍ୟୁଟର ଆୱାରନେସ୍ ଉପରେ। ଠିକ୍ ଅଛି, କମ୍ପ୍ୟୁଟର ଆୱାରନେସ୍ରେ କମ୍ପ୍ୟୁଟର ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆସିଛି, ସେସବୁ ବେସିକ୍ ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚିନ୍ ଆପଣମାନଙ୍କର ପଚାରିଛି, ଯେଉଁଥିରେ କି ପିଲାମାନଙ୍କର ମଧ୍ୟ ବହୁତ ସାରା ଭୁଲ ବି ହୁଏ। ତାପରେ ଦେଖିବା 131ରେ ଦେଖନ୍ତୁ, computer related question, the term gigabyte refers to. ଏଠି ଯଦି କ୍ୱେଶ୍ଚିନ୍ ଦେଖିବା ତ ୱାନ୍ ୟୁନିଟ୍ ଅଫ୍ ଜିଗାବାଇଟ୍ ଯେଉଁଟା ଆମେ କହୁଛେ, that is 1024 megabytes. ଠିକ୍ ଅଛି, ଅପସନ୍ ସି ହେବ ଆପଣମାନଙ୍କର କରେକ୍ଟ। ତାପରେ ଦେଖିବା 132, loading operating system into RAM is called. Operating system ଯେତେବେଳେ ଲୋଡ଼ିଂ ହେଉଛି ଇଣ୍ଟୁ ରାମ୍, ତାକୁ କ'ଣ କୁହନ୍ତି? ବୁଟିଂ। ଠିକ୍ ଅଛି, ଅପସନ୍ ବି ଯେଉଁଟାକି ରହିଛି ଆପଣମାନଙ୍କର ବୁଟିଂ। ତାପରେ ଦେଖିବା 133। ଆଚ୍ଛା, ଏଠି ରହିଲା QWERTY is used with reference to. ଏଠି ପଚାରିଲା ଯେଉଁ କ୍ୱେର୍ଟି ଇଏ ଯେଉଁ ସେଗମେଣ୍ଟରେ ରହୁଛି, ଜେନେରାଲି ଯେଉଁମାନେ କିବୋର୍ଡ଼ ଦେଖିଥିବେ, ଭଲ ଭାବରେ ମାର୍କ କରିଥିବେ, ତ ସେଠି ସେ QWERTY ଏଇ ସେଗମେଣ୍ଟରେ କମ୍ପ୍ୟୁଟର କିବୋର୍ଡ଼କୁ ଆପଣମାନେ ଦେଖିଥିବେ। ତ ଇଏ ରହିବ keyboard. What is the full form of EPROM? ତ electrically erasable programmable read only memory, option B ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଛି କମ୍ପ୍ୟୁଟର ସେକ୍ସନରୁ। ତାପରେ ଦେଖିବା 135। ଠିକ୍ ଅଛି, 135 ଦେଖନ୍ତୁ, a single dot on a computer screen is called. Computer screen ଉପରେ ଯଦି ଗୋଟେ ସିଙ୍ଗିଲ୍ ଡଟ୍ ଅଛି, ତାହେଲେ ତାକୁ କ'ଣ କୁହାଯାଉଛି? ସେଇଟା ହେଉଛି ଆପଣମାନଙ୍କର that is pixel. Option C is correct, that is pixel.
ତାପରେ ରହିବ, the cache memory works between. ଯେଉଁ କ୍ୟାସି ମେମୋରି ରହୁଛି, ସେ କେଉଁ ଦୁଇଟା ଭିତରେ କାମ କରୁଛି? ସେଇଟା ହେଉଛି CPU and RAM। ଠିକ୍ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ରାଣ୍ଡମ୍ ଆକ୍ସେସ୍ ମେମୋରି ଭିତରେ କାମ କରୁଛି। ତାପରେ ଦେଖିବା 137, what is the smallest unit of information? ଇନଫର୍ମେସନ୍ର smallest unit କ'ଣ? ସେଇଟା ହେଉଛି ଏ ବିଟ୍, ଅପସନ୍ ଏ। ତାପରେ ଦେଖିବା, the data that is processed is known as. ଯେଉଁ ଡାଟାଟା ପ୍ରୋସେସ୍ କରାଯାଉଛି, ତାକୁ ଆମେ ଇନଫର୍ମେସନ୍ ବୋଲି କହୁଛନ୍ତି। ଅପସନ୍ ଏ ହେଉଛି କରେକ୍ଟ। ତାପରେ ଦେଖିବା 139, how many bytes does 4 kilobytes represent? ଦେଖନ୍ତୁ, 1 କିଲୋ ବାଇଟ୍ଟା ହେଉଛି 1000, 1 କିଲୋ ବାଇଟ୍ଟା ହେଉଛି 1000। ଏଇଟା ଯଦି ଜେନେରାଲି ଆପଣମାନେ ଗୋଟେ ଲଜିକ୍ ଲଗାଇବେ, ତ 4 କିଲୋ ବାଇଟ୍ଟା ଜେନେରାଲି କ'ଣ ଆସିବ ଆପଣମାନଙ୍କର? 4000 ଆସିବ। ତ ଏଠି 4096ଟା ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍, କାହିଁକିନା ଅଲଗା କେଉଁ ଅପସନ୍ରେ 4000 ନାହିଁ। ତାପରେ ଦେଖିବା 140, the speed of computer is measured in. କମ୍ପ୍ୟୁଟରର ସ୍ପିଡ଼କୁ କାହା ଦ୍ୱାରା ମେଜର୍ କରାଯାଏ? That is GHz। ଇଏ ହେଉଛି ଜିଗା ହର୍ଜ। ଅପସନ୍ ସି ହେଉଛି ଆପଣଙ୍କର କରେକ୍ଟ। ତାପରେ ଦେଖିବା 141ର, what is the tool in MS Word that copies only the format of selected text so that you can apply on another text? ଏଠି ଯେଉଁ କହିଲା ସିଲେକ୍ଟେଡ୍ ଟେକ୍ସଟକୁ କେଉଁ ଫର୍ମାଟ୍ରେ କପି କରାଯାଉଛି MS ୱାର୍ଡ଼ରେ, ସେଇଟା ହେଉଛି ଆପଣମାନଙ୍କର ଫର୍ମାଟ୍ ପେଣ୍ଟର। ଅପସନ୍ ସି ହେଉଛି କରେକ୍ଟ। ଠିକ୍ ଅଛି। ତାପରେ ଦେଖିବା 142, which of the following can be used to navigate documents? ଡକୁମେଣ୍ଟକୁ navigate କରିବା ପାଇଁ କାହାକୁ ୟୁଜ୍ କରାଯାଉଛି? That is ହାଇପରଲିଙ୍କ। ଠିକ୍ ଅଛି, 142 କରେକ୍ଟ ଆନ୍ସର୍ ହେଉଛି ହାଇପରଲିଙ୍କ। ତାପରେ ଦେଖିବା 143ର, what is an Excel feature that displays only the data in column or columns according to specified criteria? ଠିକ୍ ଅଛି, 143ର ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ ହେବ ଫିଲ୍ଟରିଂ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖିବା 144, what is the shortcut key to insert a new slide in PowerPoint? Power ପଏଣ୍ଟରେ ଗୋଟେ ନ୍ୟୁ ସ୍ଲାଇଡ୍ ଯେତେବେଳେ ଆପଣମାନେ ଇନସର୍ଟ କରୁଛନ୍ତି, ତାର ସର୍ଟକଟ୍ କି କ'ଣ ରହିବ? That is Control plus M, option B। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଏମ୍। ତାପରେ ଦେଖିବା, what is the keyboard shortcut to start the slide show of a PowerPoint presentation? Power point ପ୍ରେଜେଣ୍ଟେସନ୍ରେ shortcut କି କ'ଣ ରହିବ ଗୋଟେ ସ୍ଲାଇଡ୍ ଶୋକୁ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି? That is, ଯଦି ଦେଖିବା, ସେଟାକୁ ଆମେ କହିବା ସିଫ୍ଟ ପ୍ଲସ୍ F5। ତ ଏଠି ତ କଣ୍ଟ୍ରୋଲ ପ୍ଲସ୍ F5 ଅଛି, ତ ଇଏ ତ ହେଇପାରିବନି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଖିବା 146, what is an operating system? Operating system କହିଲେ କ'ଣ? ଜେନେରାଲି ଆମେ ଅପରେଟିଂ ସିଷ୍ଟମ୍ କହିଲେ କାହାକୁ ବୁଝିବା? Interface between the hardware and application programs। ଦେଖନ୍ତୁ, ଅପସନ୍ ଏ ଆପଣମାନଙ୍କ ପାଇଁ ଠିକ୍ ଅଛି। Collection of programs that manages hardware resources, ଇଏ ବି ଠିକ୍ ଅଛି। System service provider to the application programs, ଇଏ ଠିକ୍ ଅଛି। ତ ଅପସନ୍ ଏ, ବି, ସି ତିନିଟା ଯାକ ଯେହେତୁ ଠିକ୍ ଅଛି, ତ ଅପସନ୍ ଡି ହେବ ଆପଣମାନଙ୍କ ପାଇଁ correct, all the above mention। Next ଦେଖିବା ଫ୍ରେଣ୍ଡସ୍, 147ର କ୍ୱେଶ୍ଚିନ୍। 147ରେ ରହିଛି, what is a computer network? Computer network କହିଲେ ଆମେ କାହାକୁ ବୁଝିବା? ଯଦି ଏଠି ଆମେ ଯାହା ବି ଅପସନ୍ ରହିଛି ଚାରିଟା ଯାକ ଭିତରୁ ଦେଖନ୍ତୁ ଅପସନ୍ ବିକୁ, a collection of interconnected computers and devices that can communicate and share resources। ଠିକ୍ ଅଛି, ଇଏ ରହିବ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ନେଟୱାର୍କର ପରଫେକ୍ଟ ଡେଫିନେସନ୍। ତାପରେ ଦେଖିବା 148, what is internet? ଇଣ୍ଟରନେଟ୍ର ଡେଫିନେସନ୍ ବହୁତ ବେସିକାଲି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପଚାରିଛି ଆପଣମାନଙ୍କର। ଇଣ୍ଟରନେଟ୍ କହିଲେ ଦେଖନ୍ତୁ, a network of interconnected local area networks, option A ଆପଣମାନଙ୍କର ଠିକ୍ ହେଇପାରିବ। A collection of unrelated computers, ନା, ଅପସନ୍ ବି ହେବନି। Interconnection of wide area networks, WAN ଉପରେ ପଚାରିଲା। ଏ, ସି ଦୁଇଟା ଯାକ ଠିକ୍ ହେଇପାରେ। ତ ଆପଣମାନଙ୍କର ଦେଖନ୍ତୁ, ଯେତେବେଳେ ସେ ଆନ୍ସର୍ ସିଟ୍ ତାର ରିଲିଜ୍ କରିବ OSSC CGL ତରଫରୁ, ସେତେବେଳେ ଦେଖିବା ଅଫିସିଆଲ ନୋଟିଫିକେସନ୍ ଅନୁସାରେ ସେ କ'ଣ ଦେଉଛି ତାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଠି ଯଦି ଆମେ ଦେଖିବା, ମାକ୍ସିମମ୍ ସାଟିସ୍ଫାଏ କରିବ a network of interconnected local area networks। ଠିକ୍ ଅଛି, ତାପରେ ଦେଖିବା 149, which of the following is an example of Bluetooth? ବ୍ଲୁଟୁଥଟା generally ସମସ୍ତେ କହିପାରିବା ଆମେ ପର୍ସନାଲ ଏରିଆ ନେଟୱାର୍କ। ଠିକ୍ ଅଛି, ଇଏ ପ୍ୟାନ୍ରେ ଯାଉଛି ବ୍ଲୁଟୁଥଟା, ପର୍ସନାଲ ଏରିଆ ନେଟୱାର୍କ। ତାପରେ ଦେଖିବା 150, ଯେଉଁଟାକି ଆମର last question, what is the term used to describe the process of analyzing website visitor behavior to improve conversion rate? ଦେଖନ୍ତୁ, ଏଠି ଯେତେବେଳେ ରହିଲା ଗୋଟେ ବିହେଭିଅର ପଚାରିଲା ଇମ୍ପ୍ରୁଭ୍ କନଭର୍ଜେସନ୍ ରେଟ୍କୁ, ସେଠି ଆପଣମାନଙ୍କର ହେବ ୱେବ୍ ଆନାଲିଟିକ୍ସ ରହିଛି, customer segmentation, market research, behavioural targeting। ତ ବିହେଭିଅରାଲ୍ ଟାର୍ଗେଟିଂ ତ ହେବନି, ମାର୍କେଟ ରିସର୍ଚ୍ଚ ବି ନୁହେଁ, କଷ୍ଟମର ସେଗମେଣ୍ଟେସନ୍ ହେବନି। ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ ୱେବ୍ ଆନାଲିଟିକ୍ସ। ଠିକ୍ ଅଛି। ତ କମ୍ପ୍ୟୁଟର ସେକ୍ସନରେ ଯାହା ବି କୋଶ୍ଚିନ୍ ପଚାରିଛି, ଇଏ ବହୁତ ହି ଇଜି ରହିଛି ସମସ୍ତଙ୍କ ପାଇଁ। ଫଣ୍ଡାମେଣ୍ଟାଲ ବେସିକ୍ ଉପରେ କୋଶ୍ଚିନ୍ ପଚାରିଛି କମ୍ପ୍ୟୁଟରର। କିନ୍ତୁ କରେଣ୍ଟ ଆଫେୟାର୍ସ ଉପରେ ଆପଣମାନଙ୍କର କୋଶ୍ଚିନ୍ ସେତେ ହାର୍ଡ଼ ନାହିଁ, ମଡରେଟ୍ ଲେବୁଲ୍ର ରହିଛି। କିନ୍ତୁ ଯେଉଁମାନେ ଭଲ ଭାବରେ ପ୍ରିପାରେସନ୍ କରିଥିବେ, ଯେମିତିକି କୋଶ୍ଚିନ୍ ପୁରା ଏକଦମ ପଚାରିଛି ପ୍ୟାରିସ୍ ଅଲିମ୍ପିକ୍ସ, ପ୍ୟାରିସ୍ ପାରାଲିମ୍ପିକ୍ସ ଉପରେ ବହୁତ ରିସେଣ୍ଟ କୋଶ୍ଚିନ୍ ଆସିଛି। ଯେଉଁମାନେ ପ୍ରିପାରେସନ୍ ସହିତ ପୁରା କନେକ୍ଟେଡ଼ ଥିବେ, ସେମାନେ ଭଲ ଭାବରେ ଆଟେମ୍ପ୍ଟ କରିଥିବେ କୋଶ୍ଚିନ୍କୁ। କିନ୍ତୁ ଡିଆଇ ଏବଂ ଏରିଥମେଟିକ୍ ମ୍ୟାଥମେଟିକ୍ସ ସେକ୍ସନରେ ଆପଣମାନଙ୍କୁ ଟାଇମ୍ ଟେକିଂ ରହିଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ଥିଲା ଆଜିର ସେସନ୍, ଯେଉଁଟାକି ଆମେ OSSC CGLର କୋଶ୍ଚିନ୍ ଆନ୍ସର୍ ଉପରେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଏମିତି ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଆଜିର ଡିସ୍କସନ୍ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। Thank you, friends, for watching this video and all the best for your preparation.